Hello guys, welcome back to our YouTube channel Raj Online Coaching Center. So ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ସାହିତ୍ୟ ବହିର ବନ୍ଦେ ଉତ୍କଳ ଜନନୀ କବିତାର ପ୍ରଶ୍ନ ଉତ୍ତର। ସୋ ଗାଇଜ୍, ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ ଏହି ବନ୍ଦେ ଉତ୍କଳ ଜନନୀ କବିତାକୁ ଆଲୋଚନା କରିସାରିଲେଣି। ଆଉ ଯଦି ଏହି ଭିଡ଼ିଓ ଦେଖିବା ପୂର୍ବରୁ ତୁମେ ସେହି ଭିଡ଼ିଓ ଦେଖିନାହ, ତାହେଲେ ମୁଁ ତୁମକୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛି, ଏହି ବନ୍ଦେ ଉତ୍କଳ ଜନନୀ କବିତାର ଏକ୍ସପ୍ଲାନେସନ୍ ଭିଡ଼ିଓ ଗୋଟେ ଥର ଯାଇକି ଦେଖିଦିଅ। କ'ଣ ପାଇଁ ନା ସେଇଠି ମୁଁ ତୁମକୁ ପ୍ରତ୍ୟେକ ଶବ୍ଦ ସହିତ କନସେପ୍ଟ କ୍ଲିୟର କରାଇଛି। ସେଇ ଭିଡ଼ିଓ ଦେଖିବା ଦ୍ୱାରା ତୁମର କନସେପ୍ଟ କ୍ଲିୟର ହେଇଯିବ। ଆଉ ସେଇ ଭିଡ଼ିଓ ଦେଖି ସାରିବା ପରେ ଯଦି ଏଇ ଭିଡ଼ିଓ ଦେଖୁଛ, ତାହେଲେ ତୁମେ ସବୁ ପ୍ରଶ୍ନର ଉତ୍ତର ଦେଇ ମଧ୍ୟ ପାରିବ ଆଉ ସବୁ ତୁମର ମନେ ମଧ୍ୟ ରହିଯିବ। ଆଉ ଯଦି ମନେ ରହିଯାଉଛି, ତାହେଲେ ଏକ୍ଜାମରେ ଯାହା ବି କିଛି ପ୍ରଶ୍ନ ପଡ଼ିଛି ଏହି ବନ୍ଦେ ଉତ୍କଳ ଜନନୀ କବିତାରୁ, ତାହେଲେ ତୁମେ ସେଇ ପ୍ରଶ୍ନ ଉତ୍ତର ଲେଖିପାରିବ। ହେଲା ତ? ଠିକ୍ ଅଛି, ଚାଲ ଦେଖିବା ଏହି ବନ୍ଦେ ଉତ୍କଳ ଜନନୀ କବିତାର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଓକେ, ତ ଆମର 1 ନମ୍ବର ପ୍ରଶ୍ନ କ'ଣ ନା ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ଏହାର ତଳେ ଆମକୁ କିଛି ଶବ୍ଦ ଦିଆଯାଇଛି, ସେଇ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଆମକୁ ଲେଖିବାର ଅଛି। ଠିକ୍ ଅଛି? ପ୍ରତିଶବ୍ଦ ମାନେ କ'ଣ? ଆମେ ଡାଇରେକ୍ଟ ପ୍ରତିଶବ୍ଦ ମାନେ ଡାଇରେକ୍ଟ ଅର୍ଥ ବୁଝିପାରିବା। ହେଲା ତ? ଯେମିତିକି ପୟୋଧି। ପୟୋଧି ମାନେ କ'ଣ? ପୟୋଧିର ଅର୍ଥ କ'ଣ? ପୟୋଧିର ଅର୍ଥ ହେଉଛି ସମୁଦ୍ର ବା ସାଗର। ଆମେ ଡାଇରେକ୍ଟ ଲେଖିପାରିବା ଯେ ପୟୋଧିର ପ୍ରତିଶବ୍ଦ ହେଉଛି ସମୁଦ୍ର ବା ସାଗର। ଠିକ୍ ଅଛି? ଯେମିତିକି ଏଇଠି ଦେଖ, ମୁଁ ତୁମମାନଙ୍କୁ କ'ଣ କରିଛି ନା ପୟୋଧି, ପୟୋଧିର ପ୍ରତିଶବ୍ଦ କ'ଣ ଲେଖିଛି? ସମୁଦ୍ର ବା ସାଗର। ଠିକ୍ ସେଇଭଳି ତୁମେମାନେ ମଧ୍ୟ ଡାଇରେକ୍ଟ ଅର୍ଥ ଲେଖିପାରିବ। ହେଲା? ଡାଇରେକ୍ଟ ଅର୍ଥ ଯାହା, ପ୍ରତିଶବ୍ଦ ବି ତାହା। ହେଲା? ତଟିନୀ, ତଟିନୀର ଦୁଇଟା ପ୍ରତିଶବ୍ଦ କ'ଣ ନା ସରିତା, ନଦୀ। ସମୀରର ଦୁଇଟା ପ୍ରତିଶବ୍ଦ ପବନ, ବାୟୁ। ହେଲା? ଆଚ୍ଛା, ଭୂଧର। ଭୂଧର ଅର୍ଥ କ'ଣ ଫାଷ୍ଟ ମୋତେ କହିଲ? ବଢ଼ିଆରେ ମୁଁ ତୁମକୁ ଚିତ୍ର କରିକି ବୁଝେଇଥିଲି, ହଁ ନା? ଭୂଧର ଅର୍ଥ ହେଉଛି ପାହାଡ଼, ପର୍ବତ, ନାଇଁ ତ? ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ପର୍ବତ ଗିରି। ହେଉଛି ଭୂଧରର ଦୁଇଟା ପ୍ରତିଶବ୍ଦ। ଠିକ୍ ସେଭଳି ଉଟଜ। ଉଟଜର ଅର୍ଥ କୁଟୀର ବା କୁଡ଼ିଆ। ଅରି, ଅରି ମାନେ ଶତ୍ରୁ ବା ବୈରୀ। ହେଲା? 1 ନମ୍ବର କ୍ଲିୟର। 2 ନମ୍ବର ଦେଖିବା ଏବେ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତଳେ ଆମକୁ କିଛି ଶବ୍ଦ ଦିଆଯାଇଛି, ସେହି ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ସୂଚାଉଥିବା ଶବ୍ଦ ଗୁଡ଼ିକ ଆମକୁ ଲେଖିବାର ଅଛି। ହେଲା? ଆଚ୍ଛା, ତ ଏହି ବିପରୀତ ଅର୍ଥ ଲେଖିବାର ମୁଁ ଗୋଟେ ଟ୍ରିକ୍ କହୁଛି ତୁମକୁ। ଦେଖ, ଯଦି କିଛି ଗୋଟେ ଶବ୍ଦ ଦିଆହେଇଛି, ମନେକର ଶୁଭ୍ର ଦିଆହେଇଛି, ହେଲା? ଶୁଭ୍ରର ବିପରୀତ ଅର୍ଥ ତୁମେ କ'ଣ ଜାଣିନାହ, ତାହେଲେ ତୁମେ କ'ଣ କରିବ ନା ଶୁଭ୍ରର ଅର୍ଥ କ'ଣ ପ୍ରଥମେ ତାହା ଜାଣିବା ପାଇଁ ଚେଷ୍ଟା କରିବ। ଯଦି ଶୁଭ୍ରର ଅର୍ଥ କ'ଣ ତୁମେ ଜାଣିଗଲ, ତାହେଲେ ଇଜିରେ ତୁମେ ଲେଖିପାରିବ ଶୁଭ୍ରର ବିପରୀତ ଅର୍ଥ। ହେଲା ତ? ଯେମିତିକି ଶୁଭ୍ର, ଶୁଭ୍ର ମାନେ ହେଉଛି ସଫା। ସଫାର ବିପରୀତ ଅର୍ଥ ମଇଳା ବା ମଳିନ। ଆଚ୍ଛା, ଶୁଭ୍ର ମାନେ ହେଉଛି ଧଳା। ଶୁଭ୍ରର ବିପରୀତ ଅର୍ଥ କଳା ବି ଲେଖି ହେବ, କୃଷ୍ଣ ବି ଲେଖିପାରିବା, ହଁ ନା ନାହିଁ? ତ ଠିକ୍ ସେଭଳି ଶୁଭ୍ର, ଶୁଭ୍ର ମୁଁ କ'ଣ ଲେଖିଛି? ମଳିନ। ଆମେ ଚାହିଁଲେ କୃଷ୍ଣ ମଧ୍ୟ ଲେଖିପାରିବା। ହେଲା ତ? କୃଷ୍ଣ। ତ ଏହାପରେ ପୁଣି ଘନ। ଘନର ଅର୍ଥ ହେଉଛି କଠିନ। କଠିନର ବିପରୀତ ଅର୍ଥ ତରଳ। ବାସ୍, ହେଇଗଲା। ଆଚ୍ଛା, ପବିତ୍ର, ଅପବିତ୍ର, ପୁଣ୍ୟ, ପାପ, ସୁନ୍ଦର, ଅସୁନ୍ଦର, ଦର୍ପିତ। ଦର୍ପିତର ବିପରୀତ ହେଉଛି ଭୀରୁ। କ'ଣ ଗାଇଜ? ଦର୍ପିତର ଭୀରୁ। ହେଲା? ଆଚ୍ଛା, ତ 3 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ତ ତଳେ ଆମକୁ କିଛି ଶବ୍ଦ ଦିଆହେଇଛି, ସେ ଶବ୍ଦ ଗୁଡ଼ିକୁ ନେଇକି ଆମେ ବାକ୍ୟ ଗଠନ କରିବା। ଆଉ ହଁ ଗାଇସ୍, ମୁଁ ତୁମକୁ କହିଦେଉଛି ଯେ ମୁଁ ଯାହା ବର୍ତ୍ତମାନ ଶବ୍ଦ ମାନେ ବାକ୍ୟ ଗଠନ କରିବି, ସେହିଟାକୁ ତୁମେ ଦେଖି କରିବ ନାହିଁ। ଯଦି ତାହା ହିଁ ତୁମେ ଲେଖିଦେବ, ତାହେଲେ ତୁମର କ୍ରିଏଟିଭିଟି ବଢ଼ିବ ନାହିଁ। ଯଦି ତୁମର ମନେରୁ ତୁମେ କରୁଛ, ତାହେଲେ ତୁମର କ୍ରିଏଟିଭିଟି ବଢ଼ିବ। ହେଲା? ସେଇଥିପାଇଁ ମୁଁ ଯାହା ଲେଖୁଛି, ତୁମେ ସେଇଟାକୁ ଲେଖିବ ନାହିଁ ତୁମର କପିରେ। ହେଲା? ଜଷ୍ଟ ବୁଝିଯାଅ କେମିତି ସାର୍ଥକ ବାକ୍ୟ ଗଠନ କର। ସାର୍ଥକ ମାନେ ତାର ଅର୍ଥ କିଛି ଗୋଟେ ବୁଝା ପଡ଼ୁଥିବ। ହେଲା? ଆଉ ଏମିତି ଯଦି ଲେଖିବା ନାହିଁ ଯାହାର ଅର୍ଥ କିଛି ବୁଝା ପଡ଼ୁନଥିବ। ବିଧୌତ। ବିଧୌତକୁ ନେଇକି ମୁଁ କ'ଣ ଲେଖିଛି ନା ସମୁଦ୍ର ଉତ୍କଳ ମାତାର ପାଦ ବିଧୌତ କରେ। ସେ ଠିକ୍ ସେଇଭଳି ସୁଶୋଭିତ, ରାମଚନ୍ଦ୍ରଙ୍କର ସୁଶୋଭିତ ରୂପ ଦେଖି ମୁନିମାନେ ବିମୋହିତ ହୋଇଥିଲେ। ରାଜିତ, ଆଶ୍ରମରେ ପୁଷ୍ପରାଜିତ ଦୃଶ୍ୟ ଚିତ୍ତହରଣ କରେ। କଳକଳ, ଚିଲିକାରେ ପକ୍ଷୀମାନଙ୍କର କଳକଳ ଶବ୍ଦ ଶୁଣାଯାଏ। ଠିକ୍ ସେଭଳି ଜ୍ଞାନ ବିଜ୍ଞାନରେ ମୁଁ କ'ଣ ଲେଖିଛି ନା ବର୍ତ୍ତମାନ ଓଡ଼ିଶା ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଯଥେଷ୍ଟ ଆଗେଇ ଗଲାଣି। ହେଲା? ଆଚ୍ଛା, ଉଟଜ। ଉଟଜରେ ମୁଁ ଲେଖିଛି ଘନ ଅରଣ୍ୟରେ ମୁନିମାନେ ଉଟଜ ତିଆରି କରି ରହୁଥିଲେ। ଉଟଜ ମାନେ କ'ଣ? କୁଟୀର ନାଇଁ ବା କୁଡ଼ିଆ। ହେଲା? ଆଚ୍ଛା, 4 ନମ୍ବର କ'ଣ ନା କଳ କଳ ଭଳି ଆଉ ପାଞ୍ଚଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ତ କଳ କଳ ଇଏ ଗୋଟେ କ'ଣ ନା ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ, ଯୁଗ୍ମ ମାନେ ଦୁଇଟା। ଦେଖ, କଳ କଳ, ଯୁଗ୍ମ ମାନେ ହେଉଛି ଦୁଇ। ତ ଦୁଇଟା ଶବ୍ଦ ଲେଖା ହେଇଛି ନା? ତ ସେଥିପାଇଁ ଆମେ ମଧ୍ୟ ଏମିତି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖିବା। ଆହୁରି କେତେଟା ଲେଖିବା? ପାଞ୍ଚଟି। କେତେଟା? ପାଞ୍ଚଟି। ତ ଏଠି ମୁଁ କ'ଣ ଲେଖିଛି ନା ଧଡ଼ ଧଡ଼ ଧଡ଼, ଫଡ଼ ଫଡ଼, ଘଡ଼ ଘଡ଼, ମଡ଼ ମଡ଼, ଖର ଖର, ଝର ଝର ତମେ ଲେଖିପାରିବ, ଗର ଗର, ସର ସର, ବହୁତ ଜିନିଷ ଲେଖିପାରିବ। ହେଲା? ଚାଲ ନେକ୍ସଟ 5 ନମ୍ବର। ତ ପଠିତ କବିତା ଅବଲମ୍ବନରେ ଶୂନ୍ୟ ସ୍ଥାନ ପୂରଣ କର।
ତ ତଳେ କ'ଣ କରାହେଇଛି ନା କିଛି ବାକ୍ୟ ଦିଆହେଇଛି, କିଛି ପଙ୍କ୍ତି ଦିଆହେଇଛି, ଆମର କବିତାରୁ ଡାଇରେକ୍ଟ ଏଠି ଲେଖା ହେଇଛି। ଆଉ ସେଇ ପଙ୍କ୍ତିର ମଝିରେ ମଝିରେ କିଛି କିଛି ଶବ୍ଦ ଗୁଡ଼ିକ ଛାଡ଼ି ଦିଆହେଇଛି, ଏଟାକୁ ଖାଲି ଛଡ଼ା ହେଇଛି, ହେଲା। ତ ସେଇ ଶୂନ୍ୟ ସ୍ଥାନକୁ ଆମକୁ ପୂରଣ କରିବାର ଅଛି, ହେଲେ ବ୍ଲାଙ୍କକୁ ଫୁଲଫିଲ୍ କରିବାର ଅଛି, ହେଲା। ତ ଯେମିତିକି ପୁତ, ଏଠି ଡ୍ୟାସ୍ ବିଧୌତ ଶରୀର, ଆଉ ଡ୍ୟାସ୍ରେ ମୁଁ ତୁମ ପାଇଁ ଲେଖିଦେଇଛି କ'ଣ ନା ପୟୋଧି, ପ୍ରଶ୍ନ ସହିତ ଉତ୍ତର ଲେଖିଦେଇଛି, ହେଲା। ତ ତମେ ଡାଇରେକ୍ଟ ଲେଖିପାରିବ ଖାତାରେ। ତ ତାପରେ କ'ଣ? ଖ ହେଉଛି ତାଳ ଡ୍ୟାସ୍ ସୁଶୋଭିତ ତେରା। ତ ଡ୍ୟାସ୍ରେ କ'ଣ ଲେଖିବା? ତମାଳ। କ'ଣ ଲେଖିବା? ତମାଳ। ଠିକ୍ ସେଇଭଳି ଶୁଭ୍ର ଡ୍ୟାସ୍ କୂଳ ଶିକାର ସମୀରା। ତ ଏଠାରେ ଆମେ କ'ଣ ଲେଖିବା ନା ତଟିନୀ ଲେଖିବା। କ'ଣ ପାଇଁ ନା ଏହି ତଟିନୀ ଲେଖିଲେ ହିଁ ଏହି ଆମର ବାକ୍ୟଟି, ବାକ୍ୟ ନାହିଁ ତ ଇଏ କ'ଣ ନା ଏହି ଉକ୍ତିଟି ଠିକ୍ ଲାଗୁଛି ବା ଏହି ପଦଟି ଠିକ୍ ଲାଗୁଛି ନା ନାହିଁ? ଆମର କବିତାରେ ଆମେ ପଢ଼ିଥିଲେ ଆମେ ଏଇଟା, ହେଲା। ଶୁଭ୍ର ତଟିନୀ କୂଳ ଶିକାର ସମୀରା। ଆଚ୍ଛା, ପରବର୍ତ୍ତୀ ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ। ତ ଘନ ଘନ ବନଭୂମି ରାଜିତ ଅଙ୍ଗେ। ଠିକ୍ ସେହିଭଳି ନୀଳ ଭୂଦ୍ରମାଳା ସାଜିତ ରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷିଗଣ ଓଟଜ ପବିତ୍ର, ଦେନ୍ ସୁନ୍ଦର ମନ୍ଦିର ମଣ୍ଡିତ ଦେଶ। ପରବର୍ତ୍ତୀ ଦେଖିବା 6 ନମ୍ବର। 6 ନମ୍ବର କ'ଣ ନା ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ତ ତଳେ କିଛି ଏମିତି ଶବ୍ଦ ଦିଆହେଇଛି ଯାହାର ପ୍ରନାଉନ୍ସିଏସନ୍ ସେମ୍ ହେଉଛି, କିନ୍ତୁ ତାର ଅର୍ଥ ଅଲଗା ଅଲଗା ଅଛି। ଯେମିତିକି ସୁର, ସୁର ପ୍ରନାଉନ୍ସିଏସନ୍ ସେମ୍ ହେଉଛି ନା ନାହିଁ? ହେଉଛି, କିନ୍ତୁ ତାର ଡିଫରେନ୍ସ ଅଛି। ତ ଏଠି ସୁର କେମିତି ଲେଖିଛେ ଆମେ ଦେଖିଛେ ଦନ୍ତ୍ୟ ସ, ଦନ୍ତ୍ୟ ସରେ ପୁଣି ଉକାର, ଦୀର୍ଘକାର ଦେଇଛି, ହେଲା। ଏଇଠି ସୁର କେମିତି ଲେଖିଛି ନା ତାଲବେଶ ଲେଖିଛେ ପ୍ଲସ୍ ହର୍ଷ ଉକାର ଦେଇଛେ, ବୁଝିହେଲା? ତ ଏଇ ସୁରର ଅର୍ଥ ଅଲଗା, ଏଇ ସୁରର ଅର୍ଥ ଅଲଗା। ଆଚ୍ଛା, ଏଇ ସୁରର ଅର୍ଥ ହେଉଛି ଦେବତା, ଏଇ ସୁରର ଅର୍ଥ ହେଉଛି ବୀର, ବୁଝିଲା? ତ ଏମିତି ଆମକୁ ଡିଫରେନ୍ସ କରିବାର ଅଛି। ତ ସୁରର ଅର୍ଥ ଦେବତା ଲେଖିଲେ ପ୍ରଥମେ, ଆଉ ଗୋଟେ ସୁରର ଅର୍ଥ ବୀର ଲେଖିଲେ। ଠିକ୍ ସେଇଭଳି ଏହି ପୁତ୍ରର ଅର୍ଥ କ'ଣ? ଦେଖ, ପରେ ଦୀର୍ଘ ଦିଆ ହେଇଛି, ହେଲା। ତ ଇଏ ହେଉଛି ପବିତ୍ର, ଇଏ ହେଉଛି ଏହି ପୁତ୍ରର ଅର୍ଥ ହେଉଛି ପୁଅ ବା ସନ୍ତାନ। ଠିକ୍ ସେଇଭଳି ଶାଳୀ ଗୋଟେ ଧାନର ନାମ, ତ ଆମେ ଲେଖିଲେ ଧାନ୍ୟ ବିଶେଷ। ଓକେ, ଠିକ୍ ସେଇଭଳି ଶାଳୀ, ଏଇ ଶାଳୀର ଅର୍ଥ କ'ଣ ନା ପତ୍ନୀର ସାନ ଭଉଣୀକୁ ଆମେ କ'ଣ କହୁଛେ? ଶାଳୀ ବୋଲିକିରି କହୁଛେ, ହେଲା। ଆଚ୍ଛା, ତ ଠିକ୍ ସେଇଭଳି ବଳି, ଇଏ ହେଉଛି ରାକ୍ଷସ ରାଜ ବଳି। ରାକ୍ଷସ ରାଜ ବଳି ସେ କିଏ? ଦୈତ୍ୟରାଜ। ଦୈତ୍ୟରାଜ ମାନେ ହେଉଛି ରାକ୍ଷସ ରାଜ, ହେଲା। ରାକ୍ଷସ ରାଜ ଚିରୋଜ ବିରୋଚନଙ୍କର ପୁତ୍ରର ନାଁ ହେଉଛି ବଳି, ହେଲା। ତ ଠିକ୍ ସେଇଭଳି ଆଉ ଗୋଟେ ବଳିର ଅର୍ଥ କ'ଣ? ବଳବାନଙ୍କୁ ମଧ୍ୟ ଆମେ ବଳି ବୋଲି କହିଥାଉ। କୂଳ, କୂଳ ଶବ୍ଦର ଅର୍ଥ କ'ଣ ନା ନଦୀ ବା ସମୁଦ୍ର ପ୍ରଭୃତିର ତଟକୁ ଆମେ କହିଥାଉ। ତଟକୁ ଆମେ କୂଳ ବୋଲି କହିଥାଉ। ଠିକ୍ ସେଭଳି ଏଇ କୂଳର ଅର୍ଥ କ'ଣ ନା ବଂଶ, ବଂଶକୁ ଆମେ କୂଳ ବୋଲି କହିଥାଉ। ବର୍ତ୍ତମାନ ଦେଖିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତ ଯେଉଁ ସବୁ ପ୍ରଶ୍ନ ଦେଇଛି ଛୋଟ ଛୋଟ ଗୋଟେ ଗୋଟେ ବାକ୍ୟରେ ଆମେ ଉତ୍ତର ଲେଖିବାର ଅଛି, ହେଲା। ତ 7 ନମ୍ବର ପ୍ରଶ୍ନ କ'ଣ ନା ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ତ ମୋତେ କହିଲ ଗାଇ, ଚାରୁ ହାସମୟୀ ଚାରୁ ଭାସମୟୀ ବୋଲି କାହାକୁ କୁହାଯାଇଛି ନା ଉତ୍କଳ ଭୂମିକୁ କୁହାଯାଇଛି। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ଉତ୍କଳ ଜନନୀକୁ ଚାରୁ ହାସମୟୀ ଚାରୁ ଭାସମୟୀ ବୋଲି କୁହାଯାଇଛି। 8 ନମ୍ବର ପ୍ରଶ୍ନ କ'ଣ? ଉତ୍କଳ ଜନନୀକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀକୁ କିଏ ଧୋଇ ଦେଉଛି ନା ପୂତ ମହୋଦଧି। ଉତ୍କଳ ଜନନୀକୁ ପୂତ ମହୋଦଧି ବା ପବିତ୍ର ସମୁଦ୍ର ଧୋଇ ଦେଉଛି। ଆଚ୍ଛା, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ତମର ସମୁଦ୍ର କୂଳ ତାଳ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ଆଚ୍ଛା, 10 ନମ୍ବର ପ୍ରଶ୍ନ, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଉତ୍କଳର ଆକାଶ ପକ୍ଷୀମାନଙ୍କର କଳରବରେ ମୁଖରିତ ବା ବିହଙ୍ଗମାନଙ୍କର, ହେଲା। ବିହଙ୍ଗମାନଙ୍କର, ବିହଙ୍ଗମାନେ ଯାହା ପକ୍ଷୀମାନେ ବି ତାହା, ହେଲା। ଆଚ୍ଛା, 11 ନମ୍ବର ପ୍ରଶ୍ନ କ'ଣ ନା ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କର ଦେହରେ କିଭଳି ଭାବରେ ଶୋଭା ପାଉଛି? ତ ଏହାର ଉତ୍ତର ଆମେ କ'ଣ ଲେଖିବା? ଆମେ ଏହାର ଉତ୍ତର ଲେଖିବା, ଏହାକୁ ମୁଁ ଚିତ୍ର କରି ବୁଝେଇଥିଲି, ହେଲା, ମନେ ପକାଅ। ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀର ଦେହରେ ନୀଳ ତରଙ୍ଗ ଭଳି ଶୋଭା ପାଉଛି। ପରବର୍ତ୍ତୀ, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ତ ଏହାର ଉତ୍ତର ଆମେ କ'ଣ ଲେଖିବା? ଯୋଗୀ ଋଷିଙ୍କର ମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହେଇଛି। 13 ନମ୍ବର ପ୍ରଶ୍ନ, ଯାହାକି ଆମର 1 ନମ୍ବର ମାନେ ଏମିତି ସର୍ଟ କ୍ୱେଶ୍ଚିନ୍ର ଫାର୍ଷ୍ଟ ଲାଷ୍ଟ। ଓକେ, ତ ଶ୍ରେଷ୍ଠ କବିମାନେ କାହା ଦ୍ୱାରା କୀର୍ତ୍ତି ବନ୍ଦନା କରନ୍ତି? କାହାର ୟାର ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ତ ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଆମର ଉତ୍କଳ ଜନନୀଙ୍କର କୀର୍ତ୍ତି ବନ୍ଦନା କରୁଛନ୍ତି। ଏବେ ଦେଖିବା ସପ୍ରସଙ୍ଗ ସରଳାର୍ଥ ଲେଖ। ଏବେ କ'ଣ ଲେଖିବା? ସରଳାର୍ଥ କିଛି ଲେଖିବା। ଚଲ, 14 ନମ୍ବର କ'ଣ? ପୂତ ପୟୋଧି ବିଧୌତ ଶରୀର, ୟାର ଲେଖିବା ନାଇଁ କି? ସୁଶୋଭିତ ତେର, ଏଠି କିଛି ଛାଡ଼ ଦିଆହେଇଛି ଗାଇଜ, ଆଉ ଗୋଟେ ଲାଇନ୍ ଛାଡ଼ ଦିଆହେଇଛି, ତୁମେ ୟାକୁ ଆଡ଼୍ କରିଦେବ, ହେଲା। ତ ପୂତ ପୟୋଧି ବିଧୌତ, ଏଇଟା ପାଧୌତ ଲେଖା ହେଇଛି ଭୁଲରେ ଗାଇସ୍। ଓକେ, ପୂତ ପୟୋଧି ଡ୍ୟାସ୍ ଡ୍ୟାସ୍ ସୁଶୋଭିତ ତ ଏହାକୁ କେମିତି ଲେଖିବା ଆମେ ନା ପ୍ରଥମେ ଲେଖିବା କବିଙ୍କର ପରିଚୟ ଟିକେ ଲେଖିବା, ତାପରେ ଆନ୍ସର ଲେଖିବା। ହେଲା, ତ ଲେଖିବା ଆମେ ଉକ୍ତ ପଦ୍ୟାଂଶଟି ଲକ୍ଷ୍ମୀକାନ୍ତ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଜାତୀୟ ଭାବନା ପ୍ରଣୋଦିତ କବିତାରୁ ଗୃହୀତ ହୋଇଅଛି। ଏଠାରେ କବି ପ୍ରିୟ ଜନ୍ମଭୂମି ଉତ୍କଳ ଜନନୀ ଭାବନାର ଭୌଗୋଳିକ ସ୍ଥିତି ବା ବାହ୍ୟ ଶୋଭାର ବର୍ଣ୍ଣନା ଦେଇଅଛନ୍ତି। ଆମ ଜନ୍ମଭୂମି ଉତ୍କଳର ପୂର୍ବ ଦିଗର ସୀମା ବଙ୍ଗୋପସାଗର ଦ୍ୱାରା ବେଷ୍ଟିତ। ଏହି ବଙ୍ଗୋପସାଗରକୁ ପୁରାଣ ଶାସ୍ତ୍ରକାରମାନେ ପବିତ୍ର ମହୋଦଧି ଭାବରେ ପରିଚିତ କରାଇଛନ୍ତି। କବିଙ୍କ ମତରେ ସେହି ମହୋଦଧିର ପବିତ୍ର ଜଳ ଉତ୍କଳ ଜନନୀର ଶରୀରକୁ ବିଧୌତ କରୁଛି। ହେଲା, ତ ଏହାପରେ ପୁଣି କ'ଣ ଲେଖିବା ନା ଲେଖିବା ମହୋଦଧିର ପବିତ୍ର ଜଳ ଦ୍ୱାରା ଉତ୍କଳ ଜନନୀର ଶରୀର ବିଧୌତ ହେବା ଦ୍ୱାରା ସେ ସଦା ପବିତ୍ର ହୋଇଛି। ହେଲା, ପୁନଶ୍ଚ ଏହାର ତଟ ଦେଶରେ ଶୋଭା ପାଇଥାଏ ମାଳ ମାଳ ତାଳ ଓ ତମାଳ ବୃକ୍ଷ। ଏହି ବୃକ୍ଷର ସବୁଜିମାରେ ଉତ୍କଳ ଜନନୀ ଅପୂର୍ବ ଶ୍ରୀ ଧାରଣ କରିଥାଏ। ଏଠାରେ କବି ଉତ୍କଳର ଭୌଗୋଳିକ ସ୍ଥିତିକୁ କାବ୍ୟିକ ରୂପ ଦେଇଛନ୍ତି। କବିଙ୍କର ଏହିପରି କଳ୍ପନା ବା ପରିକଳ୍ପନା ହୃଦୟସ୍ପର୍ଶୀ ହୋଇଛି। ହେଲା, ଏଭଳି ବର୍ଣ୍ଣନାରେ କବିଙ୍କର ଜାତୀୟ ବୋଧ ମଧ୍ୟ ପ୍ରକାଶ ପାଇଛି। ଜାତୀୟତା ବୋଧ ହେଲା। ଆଚ୍ଛା, କ୍ଲିୟର। 15 ନମ୍ବର ଦେଖିବା। 15 ନମ୍ବର କ'ଣ ନା ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭଦ୍ରମାଳା ସାଜିତ ରଙ୍ଗେ। ତ ପ୍ରଥମେ କ'ଣ ଲେଖିବା? ଘନ ଘନ ଲେଖିବା, ଡଟ୍ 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 ଦେଇକି ସାଜିତ ରଙ୍ଗେ। ରଙ୍ଗେ ଏଇଟା ଗାଇଛ, ଏଟା ଙ୍ଗ ହେଲା। ଆଚ୍ଛା, ଗ ବି ସୁନ୍ଦର ଲେଖିଲିନି ମୁଁ। କ'ଣ ଏଇଟା ହେଉଛି ଙ୍ଗ। କ'ଣ ଗାଇସ୍? ଏଇଟା ହେଉଛି ଙ୍ଗ, ସାଜିତ ରଙ୍ଗେ। ତ ଦେଖିବା ଏହାପରେ ସଂଶିତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ଜନନୀ ଗାଇଛି, ହଁ, ଜନନୀରୁ ଗୃହୀତ ହୋଇଛି। ସେଥିରେ କବି ଉତ୍କଳ ଜନନୀଙ୍କର ଅରଣ୍ୟ ଓ ପର୍ବତମାଳାର ଶୋଭାକୁ ଛନ୍ଦାୟିତ ଭାବରେ ପ୍ରକାଶ କରିଛନ୍ତି। ଆମ ଉତ୍କଳ ପ୍ରଦେଶ ଉପକୂଳ ପ୍ରାକୃତିକ ପରିବେଶରେ ସୁଶୋଭିତ। ଏହାର ବିସ୍ତୀର୍ଣ୍ଣ ଅଞ୍ଚଳ ନିଘଞ୍ଚ ଅରଣ୍ୟ ଦ୍ୱାରା ଆଚ୍ଛାଦିତ। ହେଲା, ଏହି ବନଭୂମି ଶାଳ, ପିଆଶାଳ, ଅଶନ, କୁରୁମ, ଶିଶୁ, କେନ୍ଦୁ, ଆମ୍ବ, ଚାକୁଣ୍ଡା, ବର, ଓସ୍ତ, ଗମ୍ଭାରୀ, ନିମ ଆଦି ଦ୍ରୁମ ଦ୍ୱାରା ପରିପୂର୍ଣ୍ଣ। ହେଲା, ପୁନଶ୍ଚ ଏହି ବନରେ ବସବାସ ବାଘ, ଭାଲୁ, ହାତୀ, ହରିଣ, ଝିଙ୍କ, ଠେକୁଆ, ସମ୍ବର, କୁଟୁରା ଆଦି ପ୍ରାଣୀମାନେ କରନ୍ତି। ହେଲା, ତ ଏପରେ କ'ଣ ଲେଖିବା? ନାନା ଜାତିର ପଶୁ ସାଙ୍ଗକୁ ମୟୂର, କୋଇଲି, କୋଚିଲା ଖାଇ, ଶୁଆ, ଶାରୀ ଆଦି ପକ୍ଷୀମାନେ ମଧ୍ୟ କରନ୍ତି। ବିହଳ ଗଛ ସାଙ୍ଗକୁ ପଶୁପକ୍ଷୀମାନଙ୍କର ଖେଳା ଲୀଳା ଦର୍ଶନକୁ ବିମୋହିତ କରେ। ଉତ୍କଳର ସ୍ଥାନେ ସ୍ଥାନେ ଦେଖାଦିଏ ସବୁଜ ବୃକ୍ଷ ଆଚ୍ଛାଦିତ ଢଙ୍ଗ ପର୍ବତମାଳା। ସେହି ପର୍ବତମାଳା ଦୂରରୁ ମନୋହର ଦେଖାଯାଏ। ଛୋଟ ବଡ଼ ପାହାଡ଼ ଗୁଡ଼ିକ ପାଖକୁ ପାଖ ସଜେଇ ହେଲା ଭଳି ରହିଥାନ୍ତି। ସମୁଦ୍ର ମଧ୍ୟରେ ତରଙ୍ଗ ଯେପରି ଦେଖାଯାଏ, ଏହି ନୀଳ ପର୍ବତ ଗୁଡ଼ିକ ସେହିପରି ଦେଖାଯାଆନ୍ତି। କବି ଉତ୍କଳର ଶୋଭାକୁ ଯଥାର୍ଥ ଭାବରେ ବର୍ଣ୍ଣନା କରିବାକୁ ଯାଇ ଏହାର ଅତି ଘଞ୍ଚ ବନ ପ୍ରଦେଶ ଓ ପର୍ବତମାଳାର ରୂପ ରେଖାକୁ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ହେଲା, ତ 16 ନମ୍ବର ଲେଖିବା। 16 ନମ୍ବର କ'ଣ ନା ସୁନ୍ଦରଶାଳୀ ସୁଶୋଭିତ ଗାଇ ଯେଟା ହେଲା, ମୁଁ ଶୋଭିତ ନାଇଁ, ସୁଶୋଭିତ। ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ର ଜ୍ଞାନ ବିଜ୍ଞାନ, ଏଟା ଜ୍ଞାନ ହେଲା, ଜ୍ଞାନ ବିଜ୍ଞାନ ପ୍ରଦୂଷିତ ନେତ୍ରା। ହେଲା, ତ ଏଠି କ'ଣ ଲେଖିବା? ସୁନ୍ଦର ଶାଳୀ ପ୍ରଦୂଷିତ ନେତ୍ରା, ଡଟ୍ ଡଟ୍ ଦେଇକି। ହେଲା, ତ ଠିକ୍ ସେଭଳି ଏଠି ଲେଖିବା ଉକ୍ତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଜାତୀୟ ଭାବନା ପ୍ରଣୋଦିତ କବିତାରୁ ଗୃହୀତ ହୋଇଛି। ଏଠାରେ କବି ପ୍ରିୟ ଜନ୍ମଭୂମି ଉତ୍କଳ ଶସ୍ୟ ଶୋଭିତ ସୁନ୍ଦର କ୍ଷେତ୍ର ଓ ଜ୍ଞାନ ବିଜ୍ଞାନର ମହାନ ମହାନତାକୁ କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି ବା ଉଲ୍ଲେଖ କରି ଅଛନ୍ତି। ହେଲା, ସରିଲା। ଏହାପରେ ପୁଣି କ'ଣ ଲେଖିବା? ଏହାପରେ ଲେଖିବା ଓଡ଼ିଆ ପୁଅର ମୂଳ ଖାଦ୍ୟ ହେଉଛି ଭାତ। କୃଷକ ପଖାଳ କଂସାରେ ତାର ଉଦର ପୂରଣ କରେ, କାରଣ ଧାନ ହେଉଛି ଉତ୍କଳର ପ୍ରଧାନ ଫସଲ। ଏଠାରେ ଦିଗସ୍ତ ବିସ୍ତାରୀ ଶସ୍ୟ କ୍ଷେତ୍ର ଦେଖାଯାଏ। ଶରତ ଋତୁରେ ଚାରିଆଡ଼େ ଧାନ କ୍ଷେତ୍ରର ସବୁଜିମା ନୟନ ମନକୁ ହରଣ କରିନିଏ। କବି ଏଠାରେ ଏକ ବିଶେଷ ଧରଣର ଶାଳିଧାନ କଥା ସୂଚେଇ ଦେଇଛନ୍ତି। କୂଳ ଭୂମିର ସନ୍ତାନମାନେ ଜ୍ଞାନ ଓ ବିଜ୍ଞାନରେ ଅଧିକ ପାରଙ୍ଗମ। ଏହାକୁ ବୁଝେଇବାକୁ ଯାଇ କବି କହିଛନ୍ତି, ଉତ୍କଳ ଜନନୀର ନେତ୍ରରୁ ପ୍ରକାଶିତ ହେଉଛି ଜ୍ଞାନ ଆଲୋକ ଓ ବିଜ୍ଞାନର ଅପୂର୍ବ ଜ୍ୟୋତି। ଠିକ୍ ଅଛି। ଆଚ୍ଛା, କବିଙ୍କର ଏହିଭଳି କହିବାର ଉଦ୍ଦେଶ୍ୟ ହେଉଛି, ଏହି ଉତ୍କଳ ବା ଏହି ପବିତ୍ର ଉତ୍କଳ ମାଟିରେ ଜନ୍ମ ନେଇଛନ୍ତି ଅନେକ ଜ୍ଞାନୀ ଓ ବିଜ୍ଞାନୀ। ସେମାନେ ଜ୍ଞାନ ଓ ବିଜ୍ଞାନ ବଳରେ କାଳଜୟୀ କୃତିତ୍ୱ ଲାଭ ବା ହାସଲ କରିଛନ୍ତି। ହେଲା, ତ କବିଙ୍କର ଏଭଳି ଭାବନା ଉତ୍କଳ ଜନନୀ ପାଇଁ ଯଥାର୍ଥ ମନେ ହୁଏ। ହେଲା, ଆଚ୍ଛା, ଏହାପରେ ପୁଣି କ'ଣ ଲେଖିବା ନା ଆଉ ଗୋଟେ ଅଛି, ଦେଖିବା ଚାଲ। ଇଏ ମଧ୍ୟ ଆମର ସରଳ ଭାଷାରେ ମାନେ ଲେଖିବା। ତ ଉତ୍କଳ ସୁରବୀର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ତ ଏଇଠି ମଧ୍ୟ କ'ଣ କରିବା ନା ପ୍ରଥମେ ଲେଖିବା ଉତ୍କଳ ସୁରବୀର, ଲେଖିବା ଡଟ୍ ଡଟ୍ ଦେଇକି ଚର୍ଚ୍ଚିତ ଦେହା। ଏହାପରେ ପୁଣି ଉତ୍ତର ଆରମ୍ଭ କରିବା। ତ ସଂଶିତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବିରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଦେଶାତ୍ମବୋଧ କବିତାରୁ ସଂଗୃହୀତ ହୋଇଅଛି। ଏଠାରେ କବି ଉତ୍କଳ ଜନନୀକୁ ବୀର ପ୍ରସବିନୀ ଗୌରବରେ ଗର୍ବାନ୍ୱିତ କରିବାକୁ ଚାହିଁଛନ୍ତି। ଉତ୍କଳ ହେଉଛି ବୀର ମାଟି। ଏଠାରେ ଜନ୍ମ ନେଇଛନ୍ତି ସୂର୍ଯ୍ୟବନ୍ତ ଓ ବୀର୍ଯ୍ୟବନ୍ତ ବୀରମାନେ। ସେମାନଙ୍କର ବୀରତ୍ୱ ଓ ଗରିମା ସମଗ୍ର ଭାରତବର୍ଷରେ ପରିଚିତ ଓ ପ୍ରଚାରିତ। ତେଣୁ କବି ଉତ୍କଳ ଭୂମିକୁ ବୀରଶ୍ରେଷ୍ଠମାନଙ୍କର ଗୃହ ବୋଲି କହିଛନ୍ତି। ସେହି ବୀରମାନଙ୍କୁ ନେଇ ସେ ଗୌରବ ମଣ୍ଡିତା। ଅସଂଖ୍ୟ ଶତ୍ରୁଙ୍କୁ ସେ ବୀର ସନ୍ତାନ ଗଣ ବିନାଶ କରିଛନ୍ତି, ଯେଉଁମାନେ ବୀରତ୍ୱ ସହିତ ଶତ୍ରୁମାନଙ୍କୁ ସମ୍ମୁଖୀନ ହୋଇଛନ୍ତି ଏବଂ ସେମାନଙ୍କୁ ବିନାଶ କରିଛନ୍ତି। ଏଠାରେ କବି ଉତ୍କଳର ଐତିହ୍ୟ ସୂଚିତ କରି ଉତ୍କଳବାସୀଙ୍କ ମନରେ ଜାତୀୟତା ବୋଧ ସୃଷ୍ଟି କରିବାକୁ ଚାହିଁଛନ୍ତି। ଠିକ୍ ଅଛି। ତ ଏହାପରେ କ'ଣ ରହିଛି ନା 18 ନମ୍ବର କ୍ୱେଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ କବିତାର ଉତ୍କଳର ବୈଶିଷ୍ଟ୍ୟ ଲେଖ। ସୋ ଗାଇଜ୍, ବର୍ତ୍ତମାନ 16 ମିନିଟ୍ 28 ସେକେଣ୍ଡର ଭିଡ଼ିଓ ହେଇସାରିଲାଣି। ଆଉ ସେଇଥିପାଇଁ ମୁଁ କହୁଛି କ'ଣ ନା ଏହି ଯେ ଏସବୁ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ରହିଛି, ୟାକୁ ଆମେ ଆଉ ଅଧିକ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ପାଖାପାଖି ଆମକୁ 30ଟାରୁ 40ଟା ସେଣ୍ଟେନ୍ସ ଲେଖିବାକୁ ପଡ଼ିବ, ବାକ୍ୟ ଲେଖିବାକୁ ପଡ଼ିବ। ତ ତେଣୁ ଏହାକୁ ମୁଁ ତୁମକୁ, ଏହା ହେଉଛି ତୁମର ବୋନସ୍ ପଏଣ୍ଟ ଯେ ତୁମେ ଆମର ଏହି ପିଡିଏଫ୍କୁ ଡାଉନଲୋଡ଼ କରିବା ପାଇଁ ଚାହିଁଲେ ତୁମେ ଡାଉନଲୋଡ଼ କରିପାରିବ। ମୁଁ ତୁମମାନଙ୍କ ପାଇଁ ସ୍ପେଶାଲି, ଯଦି ତୁମେ ଲାଷ୍ଟ ପର୍ଯ୍ୟନ୍ତ ଯେହେତୁ ଦେଖିଥିବାରୁ, ତୁମମାନଙ୍କ ପାଇଁ ଏହି ପିଡିଏଫ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ଟେଲିଗ୍ରାମରେ ମଧ୍ୟ ଏହାର PDF ତୁମେ ପାଇଯିବ। ହେଲା, ତ ଭିଡ଼ିଓଟି କେମିତି ଲାଗିଲା? ଯଦି ବଢ଼ିଆ ଲାଗିଲା, ତାହେଲେ ଭିଡ଼ିଓ କରିଦିଅ ଲାଇକ୍। ଆଉ ତୁମର ଲାଇକ୍ ଆମ ପାଇଁ ମ୍ୟାଟର୍ କରେ। ତୁମର ଗୋଟେ ଗୋଟେ ଲାଇକ୍ ଦେଖି ମୋଟିଭେଟ୍ ହେଇଥାଉ ବହୁତ। ହେଲା, ତ ଲାଇକ୍ କରିବା ପାଇଁ କଦାପି ଭୁଲିବ ନାହିଁ। ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର ମଧ୍ୟ କର। ଆଉ ରହିଲି, ଦେଖାବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଶୁଭ ବିଦାୟ।